ଶିକ୍ଷୟିତ୍ରୀଙ୍କ ମାଡ଼ରେ ତୃତୀୟ ଶ୍ରେଣୀ ଛାତ୍ରର ମୁଣ୍ଡ ଫାଟିଲା। ପ୍ରତିବାଦରେ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀ ଏବଂ ଅଭିଭାବକ ଧାରଣା ଦେଇଛନ୍ତି। ଗଞ୍ଜାମ ଜିଲ୍ଲା ଆସିକା ଥାନା ମୁକୁନ୍ଦପୁର ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଘଟଣା ଘଟିଛି। ଗତକାଲି ଅପରାହ୍ନରେ ବିଦ୍ୟାଳୟର ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ମାଡ଼ରେ ଛାତ୍ରର ମୁଣ୍ଡରେ ଗଭୀର ଆଘାତ ଲାଗି ଫାଟି ଯାଇଥିଲା। ତେବେ ଆଜି ଘଟଣାକୁ ପ୍ରତିବାଦ କରି ଅଞ୍ଚଳବାସୀ ସମ୍ପୃକ୍ତ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରି ବିଦ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଘଟଣାସ୍ଥଳରେ ଆସ୍କା ଗୋଷ୍ଠୀ ଶିକ୍ଷା ଅଧିକାରୀ ପହଞ୍ଚି ବୁଝାସୁଝା କରିବା ସହିତ ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାକୁ ପ୍ରତିଶ୍ରୁତି ଦିଆଯିବା ପରେ ଧାରଣା ହଟିଥିଲା। ଅନ୍ୟପକ୍ଷରେ ସମ୍ପୃକ୍ତ ଶିକ୍ଷୟିତ୍ରୀ ଜଣକ ଆଜି ବିଦ୍ୟାଳୟକୁ ଆସିନଥିବା ବେଳେ ଶିକ୍ଷୟିତ୍ରୀ ଜଣକ ଛୁଟିରେ ରହିଥିବା ନେଇ ଗୋଷ୍ଠୀ ଶିକ୍ଷାଧିକାରୀ କହିଛନ୍ତି।
ଘଣ୍ଟି ବାଡ଼େଇ ଦେଇଥିଲା। ଘଣ୍ଟି ବାଡ଼େଇବା ପାଇଁ ବୋଲି ସେ କହିଲେ, ମୁଁ ଡିଷ୍ଟର୍ବ ହେଲେ ତୁ କାହିଁକି ଘଣ୍ଟି ବାଡ଼େଇଲୁ ବୋଲି କହିକି ତାକୁ ଚାପୁଡ଼ା ମାରିଲେ। ଚାପୁଡ଼ା ମାରିଲେ, ସେ ଯେତେବେଳେ ଚିଲେଇଲା, ଚିଲେଇଲା ପରେ ତାକୁ ଅଣ୍ଟାକୁ ଦେଖି ନାତ ମାରିଦେଲେ। ନାତ ମାରିଲେ, ସେ ତଳେ ଗଡ଼ି ପଡ଼ିଲା। ଗଳି ପଡ଼ିଲା ପରେ କହିଲେ, ତୁ ଆଜି ଏତିକି ଯେତିକି ମୋତେ ଡିଷ୍ଟର୍ବ କଲୁ ନା, ତୋତେ ଜୀବନରେ ମାରିଦେବି ବୋଲି କହିକି ତା ଗଳାକୁ ଧରିକି ଗଳା ଧକ୍କା ମାରିଦେଲେ।
ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ବି ଆମେ not sure, ଯେହେତୁ ଉଭୟ ପକ୍ଷର ପକ୍ଷଟା ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ବି ନେଇନୁ, ପାଇନୁ। ଆମେ ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ଆମେ ପାଇନୁ। ମ୍ୟାଡ଼ାମଙ୍କ ଷ୍ଟେଟମେଣ୍ଟ ପାଇଲା ପରେ ହିଁ ଆପଣଙ୍କର ଫାଇନାଲ ହେବ ଯେ ସେ ଆକ୍ଚୁଆଲି ପିଲାକୁ ଦଣ୍ଡ ଦେଇଛନ୍ତି କି ନ ଦେଇଛନ୍ତି। ନାଇଁ, ଆଜି ସେ ଛୁଟିରେ ଅଛନ୍ତି, ଆସିନାହାନ୍ତି।